Odisha Staff Selection Commission advertisement number 1249/OSSC, date ଆପଣମାନଙ୍କର 15/3/2024। ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ରହିଛି CGLREର 2024 for Group B and Group C post service under different department and HODs of Government of Odisha ଅଣ୍ଡରରେ ଆସୁଛି। ତ ଆପଣମାନଙ୍କର ଏଥିରେ ଡିଟେଲ୍ସ, ଅନଲାଇନ୍ ଆପ୍ଲିକେସନ୍ କେବେ ଇନିସିଏଟ୍ ହେଉଛି, ଲାଷ୍ଟ ଡେଟ୍ କେବେ ରହିବ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାରମେଣ୍ଟ ରହୁଛି, ଏଜ୍ ଲିମିଟ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଆପଣମାନଙ୍କର ଏକ୍ଜାମ୍ କେତୋଟି ଷ୍ଟେଜ୍ ରହୁଛି, ଡିଟେଲ୍ସ ଆମେ ଭିଡ଼ିଓ ଡିସ୍କସନ୍ କରିବା। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିଛି ଆପଣମାନଙ୍କର 5/4ରୁ ଆରମ୍ଭ ହେଇଛି, ଯେଉଁଟା 2/5 ଯାଏଁ ଚାଲିବ। ଆଟ୍ the same time ଆପଣମାନେ ନିଜର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଲାଷ୍ଟ ଡେଟ୍ ରହିବ 5/5/2024। ଏଥିର ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍। କେବଳ ଆପଣମାନେ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ହିଁ ସବମିଟ୍ କରିପାରିବେ। ଠିକ୍ ଅଛି। ଏଥିରେ ଆପଣମାନଙ୍କର Group B, Group C post service rule 28B as amend from the time to time. ଆପଣମାନଙ୍କର ଯେଉଁ ପୋଷ୍ଟ ଡିଟେଲ୍ ଏଠି ମେନସନ୍ କରାଯାଇଛି, କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି। ଉଭୟ ପୁରୁଷ ଆଣ୍ଡ ମହିଳା ଦୁଇ ଜଣ ଯାକ ଏଥିରେ ଆପ୍ଲାଏ କରିପାରିବେ। ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟସର ଡିପାର୍ଟମେଣ୍ଟ ରହିବ ଆପଣ କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ ଓଡ଼ିଶା। ଏଥିରେ 21 ପୋଷ୍ଟରୁ 7 ଗୋଟି ମହିଳା ପାଇଁ ରହୁଛି। ଗ୍ରୁପ୍ ବିରେ ରହିବ, ଲେବୁଲ୍ ରହୁଛି 9। ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଅଫିସରମାନଙ୍କ ପାଇଁ ରହୁଛି 61 ପୋଷ୍ଟ। ଏଥିରେ ଓମେନ୍ କ୍ୟାଟେଗୋରୀ ପାଇଁ 20ଟି ପୋଷ୍ଟ ରହୁଛି ଗ୍ରୁପ୍ ବି ପାଇଁ। ଥାର୍ଡ଼ରେ ରହୁଛି ଆପଣମାନଙ୍କର ଅଡ଼ିଟର, କମିଶନର ଅଫ୍ ଏଣ୍ଡୋମେଣ୍ଟସ୍ ଓଡ଼ିଶା, ତିନି ଗୋଟି ପୋଷ୍ଟ, ଏଥିରେ ଦୁଇ ଗୋଟି ଓମେନ୍ କ୍ୟାଟେଗୋରୀ ପାଇଁ। ଫୋର୍ଥରେ ଅଡ଼ିଟର ରହୁଛି ଡିରେକ୍ଟର ଅଫ୍ ଫିସରିଜ୍ ଓଡ଼ିଶା। ଏଥିରେ ଛଅ ଗୋଟି ପୋଷ୍ଟରୁ ଗୋଟେ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି। ଇଏ ବି ମଧ୍ୟ ଗ୍ରୁପ୍ ବିରେ ଯାଉଛି। ତ ଆପଣମାନଙ୍କର ଯେଉଁ ପେ ଲେବୁଲ୍ ରହିବ 9 ରହିବ of ORSP 2017। Inspector of Cooperative Societies, ସେଥିରେ ଆପଣମାନଙ୍କର ଡିରେକ୍ଟର ଅଫ୍ ଫିସରିଜ୍ ଓଡ଼ିଶା ରହୁଛି। ଏଥିରେ 15 ଗୋଟି ପୋଷ୍ଟରୁ ପାଞ୍ଚ ଗୋଟି ଓମେନ୍ କ୍ୟାଟେଗୋରୀ ପାଇଁ, ଗ୍ରୁପ୍ ବିରେ ରହୁଛି। ଲେବୁଲ୍ ମଧ୍ୟ ସେମ୍ 9 ରହିବ। Junior Assistant HOD, Commissioner of Endowments Odisha, ଏଥିରେ ଆପଣମାନଙ୍କ ଆଠଟି ପୋଷ୍ଟ, ଆଠଟିରୁ ତିନି ଗୋଟି ଓମେନ୍ କ୍ୟାଟେଗୋରୀ ପାଇଁ। ଇଏ ରହିବ ଆପଣମାନଙ୍କ group C. Junior Assistant HOD ପାଇଁ ଆପଣମାନଙ୍କର ରହୁଛି ଡିରେକ୍ଟୋରେଟ୍ ଅଫ୍ ଫିସରିଜ୍ ଓଡ଼ିଶା। ଏଥିରେ ତିନି ଗୋଟି ପୋଷ୍ଟ, ଏଥିରୁ ଗୋଟେ ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି, ଗ୍ରୁପ୍ ସିରେ ରହିବ। ଏଇଥରେ ରହିବ ଆପଣମାନଙ୍କର Junior Assistant District Officer under the Department of Water Resources। ଏଥିରେ ରହୁଛି Department Engineer in Chief Water Resources Department ରହିବ ଅଫ୍ ୱାଟର ରିସୋର୍ସେସ୍ ଓଡ଼ିଶା। ଏଥିରେ ଆପଣମାନଙ୍କ ସର୍ବାଧିକ 469ଟି ପୋଷ୍ଟ ରହୁଛି। ଏଥିରେ 155ଟି ଓମେନ୍ କ୍ୟାଟେଗୋରୀ ପାଇଁ। ତ ଟୋଟାଲ୍ ଆମର ରହୁଛି 586 ପୋଷ୍ଟ। ଏଥିରେ ଆପଣମାନଙ୍କର 194ଟି ମହିଳାମାନଙ୍କ ପାଇଁ ରିଜର୍ଭ ଅଛି। ବିଭିନ୍ନ କ୍ୟାଟେଗୋରୀରୁ ମହିଳାମାନେ ଏଥିରେ ନିଜର ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ ଆପଣମାନଙ୍କୁ ଆପ୍ଲିକେସନ୍ ସବମିଟ୍ କରିବା ପୂର୍ବରୁ ସର୍ବପ୍ରଥମେ କିଛି ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣମାନଙ୍କ ପାଖରେ valid email ID and mobile number ରହିବା ଦରକାର, ଯେଉଁଟା ଆପଣମାନଙ୍କର ଥ୍ରୁ ଆଉଟ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ। ଯେମିତି ଆପଣମାନଙ୍କର ମେସେଜ୍, ଯାହା ବି ଇମ୍ପୋର୍ଟାଣ୍ଟ ମେସେଜ୍ ରହୁଛି ଥ୍ରୁ କମିଶନ, ଏଇଟା ଆପଣମାନଙ୍କୁ ସେଣ୍ଡ କରିବ। ଏଇ ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ହେବ, corresponding pay as indicated at the above table and candidate need to give option for the post service and department HODs and when asked by OSSC. The examination fee, ଏଥିରେ ଆପଣମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ୁନାହିଁ। ନିଃଶୁଳ୍କ ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ସମସ୍ତ କ୍ୟାଟେଗୋରୀର ପ୍ରାର୍ଥୀମାନେ। ଏହି ଆପଏଣ୍ଟମେଣ୍ଟ ରେଗୁଲାର ବେସିସ୍ରେ ହେବ, Group B, Group C and D post. Rules ରହୁଛି ଆପଣଙ୍କ 2022। ସର୍ବପ୍ରଥମେ କ୍ୟାଣ୍ଡିଡେଟ୍କୁ ଏନସିଓର କରିବାକୁ ପଡ଼ିବ ଯେ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ପ୍ରେସ୍କ୍ରାଇବ୍ କରାଯାଇଛି, ସେଗୁଡ଼ିକ ସିଏ ଫୁଲଫିଲ୍ କରୁଛି। ଦେନ୍ ଡେଫିନେଟଲି ଆପଣମାନେ ଆପ୍ଲିକେସନ୍ ସବମିଟ୍ କରନ୍ତୁ। ତ ଆପ୍ଲିକେସନ୍ ସବମିଟ୍ କରିବା ପୂର୍ବରୁ ଥରେ ଚେକ୍ କରିନିଅନ୍ତୁ, ଯାହା ବି ଆପଣ ସବମିଟ୍ କରୁଛନ୍ତି ସବୁଗୁଡ଼ାକ ଠିକ୍ ଠିକ୍ ଥିବା ଦରକାର। ତାପରେ ରହିବ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଯେମିତି ଏଲିଜିବିଲିଟି କ୍ରାଇଟେରିଆ ଆଜି ସମସ୍ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ରିକ୍ୱାରମେଣ୍ଟ ରୁହେ। ତାପରେ ରହୁଛି ଆପଣମାନଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଥିରେ ଆପଣମାନଙ୍କୁ ଏଲିଜିବଲ୍ ହେବା ପାଇଁ ଆପଣମାନଙ୍କ ପାଖରେ bachelor degree in any discipline, ଯେକୌଣସି ଡିସିପ୍ଲିନ୍ ଆପଣମାନେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ଆଣ୍ଡ computer knowledge ଥିବା ଦରକାର, as proficiency in the computer, internet, email, word processing, data analysis and presentation. ତ ଏଥିରେ ଆପଣମାନଙ୍କୁ ପ୍ରୋଫିସିଏନ୍ସି ଥିବା ଦରକାର। ତାପରେ ରହିବ ଆପଣମାନଙ୍କର ଏଜ୍। ଏଜ୍ ଆପଣମାନଙ୍କର ସର୍ବନିମ୍ନ ରହୁଛି 21 ବର୍ଷ ହେଲେ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଆଣ୍ଡ 38 ବର୍ଷ ଯାଏ। ମ୍ୟାକ୍ସିମମ୍ ଏଜ୍ ଯେଉଁ ରହିବ ଆପଣମାନଙ୍କର 1/1/2024କୁ କାଉଣ୍ଟ କରାଯିବ ଯେ 1/1/2024କୁ ଆପଣମାନଙ୍କର ଏଜ୍ 38 ହେଇଥିବା ଦରକାର। ତାଠୁ କମ୍ ହେଲେ ଚଳିବ, ଆପ୍ଲାଏ କରିପାରିବେ ଆପଣମାନେ। ଏଥିରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SEBC, SC, ST, all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 10 ଇୟର୍ସର ରହୁଛି ଆପଣମାନଙ୍କର PWD candidate. Plan and pattern କ'ଣ ରହୁଛି ଏକ୍ଜାମିନେସନ୍ର? The competitive examination shall comprise three ଷ୍ଟେଜ୍ରେ ଆପଣମାନଙ୍କର ଏହି ଏକ୍ଜାମ୍ଟି ହେଲ୍ଡ କରାଯିବ। ସର୍ବପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ଏଥିରେ 150 ମାର୍କ ରହୁଛି। ଆର ଯେଉଁ ସିଲାବସ୍ ରହିବ, ଆମେ ଭିଡ଼ିଓର ଅନ୍ତିମ ଭାଗରେ ଡିସ୍କସନ୍ କରିବା ସିଲାବସ୍ରେ କ'ଣ କ'ଣ ରହୁଛି ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ। ଷ୍ଟେଜ୍ 2ରେ ରହିବ main written examination. Main written examination ଆପଣ ରହିବ ଦୁଇଟି ପେପର୍। ପେପର୍ 1ରେ ରହିବ ଆପଣମାନେ language Odia and English. Paper 2ରେ ରହିବ ଜେନେରାଲ୍ ଷ୍ଟଡ଼ିଜ୍। ଏ 200 ମାର୍କ କନସିଷ୍ଟ କରୁଛି। Details about the type of question, mode of examination, duration examination, number of question, etc. will be said in the third. ଏଥିରେ ଆଉ ଗୋଟେ ଜିନିଷ ଦେଖନ୍ତୁ ଏଠି, mathematics shall be held only for the post of auditors. ଯେଉଁ ମ୍ୟାଥମେଟିକ୍ସଟା ରହିବ, ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ପାଇଁ mathematics test compulsory. Candidate for the following service post required to qualify for the computer test. ଯେମିତିକି ଏହି ନିମ୍ନ ଦେଇ ଦିଆଯାଇଥିବା ପୋଷ୍ଟ ଗୁଡ଼ିକୁ କମ୍ପ୍ୟୁଟର ଟେଷ୍ଟ ପାସ୍ କରିବାକୁ ପଡ଼ିବ ନିହାତି: Auditor, Inspector of Endowments, Junior Assistant, Junior Assistant, District Officer under the Department Water and Resources. ଏଗୁଡ଼ିକ ପୋଷ୍ଟ ପାଇଁ ଆପଣମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମିନେସନ୍ ପାସ୍ କରିବା ମ୍ୟାଣ୍ଡେଟରୀ। ତାପରେ ରହୁଛି ଆପଣମାନଙ୍କର certificate verification. Candidate numbering 1.5 times of vacancies. ତ ଯଦି ଗୋଟେ ଭ୍ୟାକେନ୍ସି ଅଛି, ସେଇ ଜାଗାରେ ଆପଣମାନଙ୍କର ପାଞ୍ଚ ଗୋଟି କ୍ୟାଣ୍ଡିଡେଟ୍ ମାନଙ୍କର ଇଣ୍ଟରଭ୍ୟୁ କରାଯିବ। ତ ସେମାନେ ସେଠୁ place and date of examination କେଉଁଠି ରହୁଛି ଆପଣମାନଙ୍କର? ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା ଆପଣମାନଙ୍କର ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ହେବ 2024। ଏକ୍ଜାକ୍ଟ ଡେଟ୍ ଆଉ ଭେନ୍ୟୁ ଆପଣମାନଙ୍କୁ ଜଣାଇ ଦିଆଯିବ OSSC ୱେବସାଇଟ୍ରେ, ନହେଲେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଏଇଟା ଜଣାଇ ଦିଆଯିବ। ଯେଉଁ ଡେଟ୍, ଟାଇମ୍, ଭେନ୍ୟୁ ରହିବ ରିଟିନ୍ ଏକ୍ଜାମିନେସନ୍ର, mathematic test, computer skill test, certificate verification, ଏହା ମଧ୍ୟ ବି ଜଣାଇ ଦିଆଯିବ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ୟା ପୁଣି ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ଜାଣିପାରିବେ। Certificate verification and submission of detail application form ଯାହାର କ'ଣ ରହୁଛି? ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ଼ ହେଉଛନ୍ତି, certificate verification on the mark secured in the main written examination, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ? ଅରିଜିନାଲ୍ ଆକାଡେମିକ୍ ଯେତିକି ସେମାନଙ୍କର ସାର୍ଟିଫିକେଟ୍ ଅଛି, ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆଡ଼ମିସନ୍ ଲେଟର୍ ରହୁଛି। ତାପରେ କମିଶନ ଅପଲୋଡ଼ କରିବ ଆଡ଼ମିସନ୍ ଲେଟର୍ ଅଫିସିଆଲ୍ ୱେବସାଇଟ୍ରେ www.ossc.gov.inରେ। ଆପଣମାନେ ସେଠି ଯାଇ ଚେକ୍ କରିପାରିବେ। Admission of candidate for the written examination and other test shall be provisional and shall be held. ତାପରେ ରହୁଛି ଆପଣମାନଙ୍କର merit list. Admission letter contain issue date, time and some venue, the examination and bear photo, signature candidate, facsimile signature of the secretary of commission. ତାପରେ ରହୁଛି ଆପଣମାନଙ୍କର ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ପରେ ଆପଣମାନଙ୍କର ରହୁଛି ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟକୁ ଥରେ ଧ୍ୟାନ ସହିତ ଦେଖି ନିଅନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଆପଣମାନଙ୍କୁ ଯଦି ଆର PDF ଦରକାର, ମୁଁ ଡାଇରେକ୍ଟ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଡାଉନଲୋଡ଼୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ଆପ୍ଲାଏ କରୁଛନ୍ତି, ସର୍ବପ୍ରଥମେ ୟୁଜର୍ ବଟନ୍ ଉପରେ କ୍ଲିକ୍ କରି ସର୍ବପ୍ରଥମେ ନିଜ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପ୍ଲିକେସନ୍ ପ୍ରୋସେସ୍ ସେମାନେ କରିପାରିବେ। ଆଉ ଯେଉଁମାନେ ଅଲରେଡ଼ି ଏଥିରେ ଆପ୍ଲାଏ କରିସାରିଛନ୍ତି ପୂର୍ବରୁ, ସେମାନେ ନିଜର ୟୁଜର୍ ID ଆଉ ପାସୱାର୍ଡ଼ ଦ୍ୱାରା ରିରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। କେଉଁ କେଉଁ ଡକୁମେଣ୍ଟ ଆପଣମାନେ ସବମିଟ୍ କରିବେ at the time of certificate verification? ଆପଣମାନଙ୍କର admission letter of certificate verification, biodata cum attestation from duly filled in sign, online ଆପ୍ଲିକେସନ୍ର ଗୋଟେ copy, HSC certificate and marksheet, ତାପରେ ରହୁଛି ଆପଣମାନଙ୍କର +2ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, +3ର ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁଥିରୁ ଆପଣମାନେ କରିଛନ୍ତି ତା'ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ଯଦି ଆପଣମାନଙ୍କର SC, ST, SEBCରୁ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାପରେ ରହିବ ଆପଣମାନଙ୍କର ଯେଉଁ ଓଡ଼ିଆ ଆପଣମାନେ ପାସ୍ କରିଛନ୍ତି, କମ୍ପଲସରି ସବଜେକ୍ଟ ରହୁଛି, ଏଇଟା ମଧ୍ୟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଫଟୋ କପି ରହିବ, ଯେଉଁମାନେ PW candidate ଅଛନ୍ତି, ପରମାନେଣ୍ଟ ଡିସାବିଲିଟିର, ସେମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଠି ଡିସଚାର୍ଜ ସାର୍ଟିଫିକେଟ୍ ସେମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କୁ NOC produce କରିବାକୁ ପଡ଼ିବ। ତ ଡିଟେଲ୍ ସିଲାବସ୍ କ'ଣ ରହୁଛି ଆପଣମାନଙ୍କର? ଡିଟେଲ୍ ସିଲାବସ୍ ଯେଉଁ ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍ ହେବ, ଏଥିରେ ଆପଣଙ୍କର ଆରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ରହୁଛି, chart, graph, table, data sufficiency etcetera 10th standard ରହିବ। Logical reasoning and analytical ability, ଏଗୁଡ଼ିକ ଆପଣମାନଙ୍କୁ ରହୁଛି। ସିଲାବସ୍ ଯେଉଁ ରହିବ ମେନ୍ ରିଟିନ୍ ଏକ୍ଜାମିନେସନ୍, ଏଥିରେ ରହୁଛି ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ର, English language comprehension +2 ଷ୍ଟାଣ୍ଡାର୍ଡ଼ର। ପ୍ୟାସେଜ୍ ରାଇଟିଂରେ ରହୁଛି ଆପଣମାନଙ୍କ ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶ ରହୁଛି। ୟୁସେଜ୍ ଇନ୍ ଭୋକାବୁଲାରୀ ରହୁଛି ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶ ରହିବ। ଟ୍ରାନ୍ସଲେସନ୍ ରହୁଛି ଆପଣମାନଙ୍କର from English to Odia, vice versa. Paper 2ରେ ରହୁଛି ଆପଣମାନଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ରହୁଛି, ଯେମିତି ଆପଣଙ୍କ Indian Constitution, Indian economy, Odisha economy and budget, Indian and world geography, history of India, history of Odisha, art and culture with special reference of Odisha, general issues of environment and climate change +2 standard ରହିବ। ତାପରେ ହେବ ଆପଣମାନଙ୍କର detail syllabus of computer skill test ରହୁଛି, ଯେମିତି computer fundamentals, MS Windows, Office software, word processing, spreadsheet, presentation, slideware, database, usage the internet service available on the internet and basic network concept, communication technology. ଏଇଗୁଡ଼ିକ ଆପଣମାନଙ୍କର ସିଲାବସ୍ ରହୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ନିହାତି ଭାବରେ ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ ଯେଉଁ ଫ୍ରେଣ୍ଡମାନେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି। Thank you, have a nice day.